ହେୟାର ଷ୍ଟାଇଲକୁ ନେଇକି ଅଜବ ପ୍ରକାର ଟ୍ରେଣ୍ଡ ଚାଲିଛି। ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା ହେୟାର ଷ୍ଟାଇଲ କରିଦେବ। ଏକୁ ଷ୍ଟ୍ରବେରୀ ପସନ୍ଦ, ଇଏ ଷ୍ଟ୍ରବେରୀ କରିଦେଲା। ଏକୁ ଟମାଟୋ ପସନ୍ଦ, ଇଏ ଟମାଟୋ କରିଦେଲା। ଏକୁ ପାଇନାପଲ୍ ପସନ୍ଦ, ଇଏ ପାଇନାପଲ୍ କରିଦେଲା। ଆଉ ଏକୁ ପସନ୍ଦ, ଇଏ ତାକୁ ବି କରିଦେଲା। ନାଇଁ, ମୁଁ ବୁଝିପାରୁନି, ଷ୍ଟ୍ରବେରୀ, ପାଇନାପଲ୍, ଟମାଟୋ ଠିକ୍ ଅଛି, ଲେକିନ୍ ଏଇଟା କରିବା କ'ଣ ଦରକାର ଥିଲା?
कोई बात नहीं, हम तो
ହ୍ୟାଲୋ, ହାଇ, ନମସ୍କାର, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ଜଗଦୀଶ। ସାଙ୍ଗମାନେ, ଆଜି ଆମେ କିଛି କରିବାନି।
बिल्कुल चुप।
ତ ସାଙ୍ଗମାନେ, ବାଳ ଗୁଡ଼ାକ ବହୁତ ବଢ଼ିଗଲାଣି, ଭାବୁଛି ଟିକେ ଛୋଟ କରିଦେବି।
अभी मजा आएगा ना भिड़ू।
ଦେଖିବା ଷ୍ଟାଇଲ୍ ଆମ ଇଣ୍ଡିଆନ୍ସ ମାନେ କରୁଛନ୍ତି। ତ ଚାଲନ୍ତୁ, ଫାଷ୍ଟ ହେୟାର ଷ୍ଟାଇଲ୍ ଉପରକୁ ଯିବା। ଇଏ ପିଲା ୟା ଜୀବନରେ ୟାକୁ କେବେ ୟାର ଏଭଳିଆ ନିଶ ଉଠିଲା ନାହିଁ। ୟାର ଜନ୍ମ ବେଳୁ ୟାର ଗୋଟେ ଇଚ୍ଛା ଥିଲା ଯେ ଏଇଭଳିଆ ନିଶ ରଖିବ, କିନ୍ତୁ ଭଗବାନ ଚାହିଁଲେନି। ସେ ତ ନିଶ ତ ସେ ଜାଗାରେ ଉଠିଲାନି, ସେଥିପାଇଁ ତା ଉପରକୁ ଟିକେ ଉଠେଇଦେଲା। ଆଉ ମାନେ ଚୁଟି ସବୁ କାଟି ଦେଇକି ଏଇଠି ଖାଲି ନିଶଟା ରଖିଦେଲା। ଆଉ ନାଇଁ, ଭଲ, ଯାହା ହଉ, କିଛି ତ ଗୋଟେ କ୍ରିଏଟିଭ୍ ମାଇଣ୍ଡର ପିଲା ଅଛନ୍ତି, ବେଷ୍ଟ ଅଫ୍ ଲକ୍। କି ଇଏ ତାର କପି କଲା, କହିଲା ନା ସିଏ ଟିକେ ପତଳା କରିକି ରଖିଲା, ମୁଁ ଆଉ ଟିକେ ମୋଟା କରିଦେବି, ଆଉ କ'ଣ ଅଛି, କ'ଣ ଯାଉଛି ଟ୍ୟାକ୍ସ। ଇଏ ଆଜ୍ଞା ଜନ୍ମଗତ ୟାର ଗୋଟେ ତ୍ରୁଟି ରହିଯାଇଛି, ଯେଉଁଟାକି ଆପଣମାନେ ଭାବି ପାରୁଥିବେ ମୁଁ କ'ଣ କହିବା ପାଇଁ ଯାଉଛି। ଇଏ ୟାର ପଛପଟୁ କିଛି ବାହାରେନି। ସେଥିପାଇଁ ଇଏ କ'ଣ କଲା, ଯାହା ନିଜ ହେୟାର ଷ୍ଟାଇଲଟା ହିଁ ସେଇଭଳିଆ କରିଦେଲା। କହିଲା କାହିଁକି ମାନେ ମୋର ତ ଜୀବନ ସାରା କେବେ ମୋର ତ ପଛରୁ ଆଉ ବାହାରିବନି, ତେଣୁକରି ମୁଣ୍ଡ ପଛପଟରୁ ହିଁ ମୁଁ ବାହାର କରିଦେଉଛି। ଏଠି ସିମ୍ବଲଟା ଏଇଠି ଦେଇଦେଲା। ଏଇ ସିମ୍ବଲ ଦେଖିକି କୁଆ ପାଖରୁ ଆରମ୍ଭ କରିକି ଯେତିକି ପଶୁ ପକ୍ଷୀ ସବୁ ୟା ମୁଣ୍ଡରେ କାମ ସାରି ଦେଇ ପଳେଇ ଯାଉଛନ୍ତି।
बंद करो, हाथ जोड़ के मैं।
ଏ ପିଲାଟି ଯେତେବେଳେ ୟା ବାପାକୁ କ୍ୟାପ୍ ଗୋଟେ ମାଗିଲା ଟୋପି ପିନ୍ଧିବା ପାଇଁ, ୟା ବାପା ୟାକୁ ୟା ପଛପଟକୁ ଏମିତି ଲାଲ କଲା ଯେ ଇଏ ଆଉ କୋଉଠି 3 ଦିନ ପର୍ଯ୍ୟନ୍ତ ବସି ପାରିଲାନି। ସେଇଠୁ
कौन है ये लोग?
ସେଇଠୁ ଗଲା, କାହିଁକି ଆଉ ଏତେ ପଇସା ମାଗିଲା ବେଳକୁ ବାପା ତ ମାରୁଛି, ତା ଅପେକ୍ଷା କ'ଣ କରିବି, ମୁଁ ଯାଉଛି ମୋ ନିଜ ହେୟାରଟାକୁ ହିଁ ଟୋଟାଲ୍ କ୍ୟାପ୍ ଷ୍ଟାଇଲ୍ର କାଟିଦେବି। ସେଥିପାଇଁ ଯାଇକି କହିଲା ବାର୍ବରକୁ, ସେ ତାର କାଟି କୁଟିକି ତାର ଯାହା କରିଛି, ସଂସ୍ଥା ଚାଲୁ। ୟାକୁ ହେଡ଼ଫୋନ୍ କିଣିବା ପାଇଁ ୟା ପାଖରେ ପଇସା ଥିଲାନି, ତ ନିଜ ହେୟାରକୁ ହେଡ଼ଫୋନ୍ କରିଦେଲା। କିନ୍ତୁ ମୁଁ ଗୋଟେ କଥା ଭାବୁଛି ଯେ ହେଡ଼ଫୋନ୍ର ଜ୍ୟାକ୍ଟା ମୋବାଇଲରେ ପସେଇବ ନା ଆଉ କେଉଁଠି ପସେଇବ?
गांड में डाल।
ଆପଣଙ୍କୁ ମୁଁ ମିଟ୍ କରିବା ପାଇଁ ଯାଉଛି ଦ ଫେମସ୍ ଚେସ୍ ପ୍ଲେୟର। ଦେଖନ୍ତୁ, ପିଲାର ମାନେ ଚେସ୍ ଖେଳିବା ପାଇଁ ଏତେ ଆଗ୍ରହ, ଏତେ ନିଷ୍ଠାର ସହିତ ସେ ଚେସ୍କୁ ଏତେ ପ୍ରେମ କରେ, ଏତେ ଭଲ ପାଏ, ତା ମୁଣ୍ଡରେ ହିଁ ଚେସ୍ କରିଦେଲା ସିଏ। ଚେସ୍ ବୋର୍ଡ ଟୋଟାଲ ତା ମୁଣ୍ଡ ଉପରେ।
पैसा बर्बाद बहन।
ନାଇଁ, ମୁଁ ଗୋଟେ କଥା ବୁଝିପାରୁନି, ପିଲାମାନଙ୍କର ଏମିତି କ'ଣ ତାଙ୍କ ଭିତରୁ କ୍ରିଏଟିଭ୍ ମାଇଣ୍ଡ ବାହାରୁଛି ଯେ ମୁଣ୍ଡରେ ଚଷମା କରିଦେ, ଟୋପି କରିଦେ, ମୁଣ୍ଡ ମାନେ ତାଙ୍କ ମୁଣ୍ଡଟା ଗୋଟେ ମାନେ ଭେରାଇଟି ଷ୍ଟୋର୍ ଭଳିଆ ତାଙ୍କର ରଖାହେଇଛି। ଯାହା ପାରି ପାଇ, ଯାହା ଖୋଜିବ ତାଙ୍କ ମୁଣ୍ଡରେ ପାଇଯିବ।
पैसा बर्बाद बहन।
ଇୟା ପରେ ଆଉ କିଛି ଦିନ ଗଲା ପରେ ଆଉ କିଛି ବି କରିଦେବେ ମୁଣ୍ଡରେ।
वाह, क्या सीन है!
ପାଟିରୁ ବାହାରିଲା କି ନାହିଁ ଆସିକି ହାଜର। ବାଳିକା ଜଣଙ୍କ ୟାଙ୍କର ବହୁତ ଇଚ୍ଛା ଥିଲା ଯେ ତାଙ୍କ ବୟଫ୍ରେଣ୍ଡ ତାଙ୍କ ମୁଣ୍ଡକୁ ଏଇଭଳିଆ ଧରୁ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ତାଙ୍କର ସିଙ୍ଗଲରୁ ମିଙ୍ଗଲ ହେଇପାରିଲାନି। ତେଣୁକରି ସେ ତାଙ୍କ ବାର୍ବରକୁ କହିଲେ ଯେ ମୋର ଏଇଟା ବହୁତ ଇଚ୍ଛା ଥିଲା, ସେଥିପାଇଁ ମୋ ମୁଣ୍ଡରେ କି ଏଇଭଳିଆ ଦୁଇଟା ହାତ କରିଦେ। ସେ ସେଥିପାଇଁ ଏଇ କାର୍ଯ୍ୟ କଳାକୃତିଟା ଏଇଟା କଲା।
देखा आपने लापरवाही का नतीजा है।
ଏରୋପ୍ଲେନ୍ର କେବେ ଜୀବନରେ ବସି ପାରିଲାନି। ସେଠି ସେ ଟୋଟାଲ୍ କହିଲା, କାହିଁକି ଏତେ ମନ ଦୁଃଖ କରିବା, ମୋ ଟୋଟାଲ୍ ମୋ ମୁଣ୍ଡ ଉପରେ ହିଁ ମୁଁ ଏରୋପ୍ଲେନ୍ର ରନୱେ କରିଦେବି। ରନୱେ ତ କଲା କଲା, ସାଙ୍ଗରେ ଏରୋପ୍ଲେନ୍ ବି ଲଗାଇଦେଲା। ଯେତେବେଳେ ମୁଁ ଏଇ ଦୁଇଟା ସାଇଡ଼୍ ଟିକେ ଛୋଟ କରିଦେଇକି ଆଗଟା ବେଶୀ ବଡ଼ କରିଦେଇକି ଆସେ, ମୋ ମା ଛାଞ୍ଚୁଣି ଧରିକି ମୋତେ ପିଟେ। ଆଉ ଇଏ ପିଲାର ପୁରା ପୁଛି ଦେଇଛି, କିଛି ନାହିଁ, ଉପର ଖାଲି ଏମିତି ଠିଆ କରିଦେଇଛି। ଇଆ ଘର ଲୋକ ୟାକୁ କ'ଣ କହୁଥିବେ, ମୁଁ ସେଇ କଥାଟା ଭାବୁଛି।
अभी मजा आएगा ना भिड़ू।
ୟାର ତ ପଛପଟ ଥିବନି ଆଉ।
नहीं।
ହେୟାର ଷ୍ଟାଇଲକୁ ନେଇକି ଅଜବ ପ୍ରକାର ଟ୍ରେଣ୍ଡ ଚାଲିଛି। ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା ହେୟାର ଷ୍ଟାଇଲ୍ କରିଦେବ।
ଏକୁ ଷ୍ଟ୍ରବେରୀ ପସନ୍ଦ, ଇଏ ଷ୍ଟ୍ରବେରୀ କରିଦେଲା। ଏକୁ ଟମାଟୋ ପସନ୍ଦ, ଇଏ ଟମାଟୋ କରିଦେଲା। ଏକୁ ପାଇନାପଲ୍ ପସନ୍ଦ, ଇଏ ପାଇନାପଲ୍ କରିଦେଲା। ଆଉ ଏକୁ ପସନ୍ଦ, ଇଏ ତାକୁ ବି କରିଦେଲା। ନାଇଁ, ମୁଁ ବୁଝିପାରୁନି, ଷ୍ଟ୍ରବେରୀ, ପାଇନାପଲ୍, ଟମାଟୋ ଠିକ୍ ଅଛି, ଲେକିନ୍ ଏଇଟା କରିବା କ'ଣ ଦରକାର ଥିଲା?
कोई बात नहीं, हम तो चूतिए हैं।
ମୋଦି ଠିକ୍ କହୁଥିଲେ, देश बदल रहा है लेकिन हम जैसे लोगों की सोच नहीं बदल रही।
चुप कर बे कुत्ते।
ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଇଏ ଯେତିକି ହେୟାର ଷ୍ଟାଇଲ୍ ଭିତରୁ ଆପଣଙ୍କୁ କେଉଁ ହେୟାର ଷ୍ଟାଇଲଟା ସବୁଠୁ ଅଧିକା ପସନ୍ଦ ଆସିଲା ଆଉ ଆପଣ କେଉଁ ହେୟାର ଷ୍ଟାଇଲଟାକୁ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଆସୁଛି ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ।